କେତେଟା ରେଫର ହେଲା, କେତେଟା ଟ୍ରିଟମେଣ୍ଟ କ'ଣ ହେଲା, କେତେ ଭଲ ହେଇକିରି ଗଲେ, ସେ ରିପୋର୍ଟିଂ ହେବ। ତାଙ୍କର ଆମେ ସର୍ଭେ କରିବୁ, ଫ୍ୟାସିଲିଟି ଠିକ୍ ପାଉଛନ୍ତି କି ନାହିଁ, କେଉଁଠି ଏସି କାମ କରୁଛି କି ନାହିଁ, ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି, ସବୁ ଦେଖାଯାଉଛି।
ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ?
ମୃତ୍ୟୁ ସଂଖ୍ୟା ଆମର ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଦୁଇ ଜଣଙ୍କର ସସ୍ପେକ୍ଟ କରୁଛୁ ଆମେ, ତାର ଆଉ କିଛି ଡିଜିଜ୍ ନଥିଲା, ଦୁଇ ଜଣଙ୍କର ଅଲଗା ଡିଜିଜ୍ ବି ଥିଲା। ତେଣୁ ଦୁଇଟା ଡେଥ୍ ସନଷ୍ଟ୍ରୋକ୍ ଆମେ ଭାବୁଛୁ। ରିପୋର୍ଟ ଆସିନି, ପୋଷ୍ଟମର୍ଟମ୍ ହେଇନି, ଏବେ ଆସିଯିବ ସନ୍ଧ୍ୟା ତକ ଆମେ କନଫର୍ମ ଜଣେଇଦେବୁ।
ଆଜି କେତେ ଜଣଙ୍କର ପିଏମ୍ ହେବ?
ଆଜି ପାନପୋଷକୁ ଆମେ ଖବର ଦେଇଛୁ, ଯେତେ ଶୀଘ୍ର ହେବ, କାରଣ ଆମର ଏଇଠି ବି ଯେତିକି ଡେଡ୍ ବଡି ଅଛନ୍ତି, ବ୍ଲଡ଼ ଡେଡ୍ ଅଛନ୍ତି, ୱାଟର ଡେଥ୍ ଅଛନ୍ତି, ତ ଯେତେ ଶୀଘ୍ର ହେବ ଆମେ ଯେଉଁ ଡିସ୍ପୋଜ୍ ନ କଲେ ଆମର ଏଇଠି ମର୍ଗ ହାଉସ୍ଟା ଫିଲ୍ଅପ୍ ହେଇଯିବ। ଅଲରେଡ଼ି ଆମେ ଏସ୍ପିଙ୍କୁ ଜଣାଇ ଦେଇଛୁ। ହଁ, ଏବେ ଅଣ୍ଡର କଣ୍ଟ୍ରୋଲ୍ ଅଛି।
ଟ୍ରିଟମେଣ୍ଟ ପାଇଁ କ'ଣ?
ଟ୍ରିଟମେଣ୍ଟ ପାଇଁ ଯେଉଁମାନଙ୍କର ଏକ୍ସପୋଜର ହିଷ୍ଟ୍ରି ଅଛି ତାକୁ ଆମେ ସାଲାଇନ୍ ଦେଉଛୁ, ଆଣ୍ଟିବାୟୋଟିକ୍ ଦେଉଛୁ, ଯାହାର ଇନଫେକ୍ସନ୍ ଅଛି, ଯାହାର ଡାଇବେଟିସ୍ ତାର ଟ୍ରିଟମେଣ୍ଟ ହେଉଛି। ଆଉ ଯେଉଁଟା ସିରିୟସ୍ ପେସେଣ୍ଟ ଭେଣ୍ଟିଲେଟର ଦରକାର ତାକୁ ଆମେ ଆଇସିୟୁ ଫେସିଲିଟି ପାଇଁ ପଠାଇ ଦେଉଛୁ ହାୟର ସେଣ୍ଟରକୁ। ଯେଉଁମାନେ ମାଇଲ୍ଡ ଅଛି ORS ଦେଇ ତାଙ୍କୁ ପଠାଇ ଦେଉଛୁ।
ସେ ପାଣି ଆଣିବା ପାଇଁ ଯାଇଥିଲେ। ପାଣି ଆଣିବା ପାଇଁ ଯେଉଁ ଯେମିତି ଆଣି ଅଧା ଦୂର ବାଟକୁ ଆସିଥିଲେ, ସେ ସେଠି ମୁଣ୍ଡ ଚକ୍କର ମାରିକରି ପଡ଼ିଗଲେ। ହସ୍ପିଟାଲକୁ ଆଣିଲୁ ଅଟୋରେ। ତାପରେ ଡକ୍ଟର ଦେଖିଲେ କି ନାହିଁ ବୋଲିକିନା।
କାଲି ଭାଇର ମୁଁ ତ ଡ୍ୟୁଟି ଯାଇଥିଲି। ତାପରେ ଗାଧା ବୁଡ଼ି କଲା, ଟିକେ ଖାଇଲା, ଖାଇକି ଗଲା ବାହାର ପଟେ। ଆଉ ବୋଉ କହିଲା ଲେବୁନି, ଦେଖିଲା ଟିକେ ନେଇଛି। ଆଉ ଟୋଡ଼ୁ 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 ଚାଲୁ ଚାଲୁ ପଛ ହଉ ପଡ଼ିଗଲା। ପଡ଼ିଗଲା, ଟିକେ ମୁଣ୍ଡରେ ବାଜିଲା। ଫିର୍ ଆଉ ନେଇକି ଆସିଲେ ମେଡ଼ିକାଲରେ। ଆଉ ଏଠି ଲେଖାପଢ଼ି ହଉ ପାଣି ଢାଳ ଢାଳ କହିଲେ, ମୁଣ୍ଡରେ ଢାଳିଲା, ଚାଲିଗଲା।
ସେ ଖରାରେ ଇଏ ଘରକୁ ଆସୁଥିଲେ, ଗଛରେ ବସିଥିଲେ, ଆସୁଥିଲେ ଘରକୁ, ପଡ଼ିଗଲେ। ଆଉ ତା ସେଇ 4:30ରେ ସେଠୁ ଆମେ କୁତରା ସିଏସ୍ସିକୁ ନେଇକି ଆସିଲୁ। ସେଠୁ ରେଫର୍ କଲେ ଆରଜିଏଚ୍କୁ। ତାପରେ ଏଠି ଚେକଅପ୍ ହେଲା ପରେ ଇଏ ହେଇଗଲେ, ଡେଥ୍ ହେଇଗଲେ। ଆଉ
କାଲି ସେ ନିଜେ ହିଁ ଆସିଥିଲେ ହସ୍ପିଟାଲକୁ, ଆଉ ତାପରେ କିଛି ମେଡ଼ିସିନ ଫେଡ଼ିସିନ ନେଲେ ଆଉ ଘରକୁ ଯାଉଥିଲେ। ତ ସେ ଟିସିରୁ ଚାଲିକି ଗଲାବେଳକୁ ସେ ଅଧା ରାସ୍ତାରେ ସେ ପଡ଼ିଥିଲେ। ଏଇ 2:30, 2ଟା 2:30ରେ। ମୋତେ ଲାଗୁଛି ସେ ଖରା ଅଂଶୁଘାତ ଆଉ ସେ ପଡ଼ିଥିଲେ। ତାପରେ ଅନ୍ୟ ଜଣେ କହିଲେ ବେଳେ ଫିର୍ ଆଉ ଥରେ ରିଟର୍ନ ଏଠିକି ନେଇକି ଆସିଲେ ହସ୍ପିଟାଲ। ତାପରେ କିଛି ସମୟ ପରେ ଡେଥ୍ କଲେ 6ଟା 6:30।